Welcome back to my channel Banaja Odia lifestyle in Qatar. ମୁଁ ଆଜି ବ୍ଲଗ ଜରିଆରେ ଖଜୁରୀ ଏ ଦେଶରେ କେତେ ଫେମସ୍ ଦେଖାଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଜରିଆରେ କେମିତି ମୁଁ ଖଜୁରୀ ଗଛ ଦେଖାଉଛି। ଆମର ସେପଟରେ ସମସ୍ତଙ୍କର ଘର ବଗିଚାରେ କି ଘର ଚାରିପାଖରେ ଯେମିତି ଆମ୍ବ ଗଛ ଆଉ ନଡ଼ିଆ ଗଛ ଦେଖାଯାଏ, ଏମାନଙ୍କର ସମସ୍ତଙ୍କର ଘର ଚାରିପାଖରେ କି ବାଡ଼ି ବଗିଚାରେ ଖଜୁରୀ ଗଛ ମଧ୍ୟ ସେମିତି ଦେଖାଯାଏ। ସମସ୍ତଙ୍କ ଘରେ ଖଜୁରୀ ଗଛ ହିଁ ଅଛି। ଏଇ ଯେଉଁ ଖଜୁରୀ ଗଛ, ଏଇଟା ଚାଖେଣ୍ଡେ କି ହାତେ କି ବଡ଼ ଗଛ ବି ଅଛି। ଯେ ଗଛ ଯେଉଁ ଅଛି, ସେ ଗଛରେ 6ଟା କି 7ଟା ଲେଖା ପେଣ୍ଡା ହେଇଛି। ଗୋଟେ ପେଣ୍ଡାରେ 6 କେଜି କି 7 କେଜି ପାଖାପାଖି ଖଜୁରୀ ହିଁ ହେଇଛି। ଏଇ ଯେଉଁ ଖଜୁରୀ ଏବେ ମୁଁ ଦେଖାଉଛି, ଏଇଟା 60% ହେଇଛି, ଆହୁରି 40% ହେବାକୁ ଅପେକ୍ଷା ଅଛି। ଗୋଟେ ଗଛରୁ ହିସାବ କଲେ 70 କେଜି କି 80 କେଜି ପାଖାପାଖି ଖଜୁରୀ ହିଁ ବାହାରିବ। ଏମାନେ ଖାଲି ବାଡ଼ି ବଗିଚାରେ ନୁହଁ, ଏମାନେ ଯଦି ରାସ୍ତାରେ ଆମେ ଦେଖିବା, ଦି ପାର୍ଶ୍ୱରେ ବି ଗଭର୍ଣ୍ଣମେଣ୍ଟ ଗଛ ବି ଲଗେଇଛି। ଏମାନେ ଖଜୁରୀ ଗଛ ବହୁ ତାଙ୍କର ମାନେ ସହକ ଓ ଖାଇବାକୁ ମଧ୍ୟ ଭଲ ପାଆନ୍ତି, ନିଜେ ଖାଆନ୍ତି ଓ ସମସ୍ତଙ୍କୁ ମଧ୍ୟ ଦିଅନ୍ତି। ଏ ଖଜୁରୀ ବହୁତ ସୁଇଟ୍, ଏତେ ସୁନ୍ଦର ଲାଗେ ଖାଇବାକୁ। କଞ୍ଚା ଖଜୁରୀ ଏତେ ଭଲ ଲାଗେ, ପାଚିଗଲେ ମଧ୍ୟ ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ କଞ୍ଚା ଖଜୁରୀ। ଯେତେବେଳେ ପାଚିଯାଏ, ମାନେ କଞ୍ଚା ଯେମିତି ଆମେ ଆମ୍ବ ଖାଉ, ସେମିତି ଖଜୁରୀ ଖାଇବାକୁ ବହୁତ ଭଲ ଲାଗେ। ଏମାନେ ଖଜୁରୀ ପାଇଁ ବହୁତ କେୟାର ନିଅନ୍ତି, ସାର ଦିଅନ୍ତି, ପାଣି ସବୁବେଳେ ଦିଅନ୍ତି। ଆଉ ଖଜୁରୀ ଯେତେବେଳେ ପାଚିଯାଏ, କାଳେ ଝଡ଼ି ପଡ଼ିବ, ସେମାନେ କ'ଣ କରନ୍ତି ନା ନେଟ୍ ଲଗେଇ ଦିଅନ୍ତି। ନେଟ୍ ଲଗେଇଦେଲେ ସେ ଖଜୁରୀ ଆଉ ତଳେ ପଡ଼ିବନି, ସେ ନେଟ୍ ଦ୍ୱାରା ହିଁ ହେବ। ମୁଁ ଆଜି ଆପଣମାନଙ୍କୁ ଏ ମୋ ବ୍ଲଗ ଜରିଆରେ ଖଜୁରୀ କେମିତି ଏପଟରେ ଚାଷ ହେଉଛି କି ଏମାନେ ବାଡ଼ି ବଗିଚାରେ କେମିତି ଲଗେଇକିରି ଖଜୁରୀ ଉପାଦାନ କରୁଛନ୍ତି, ମୁଁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓରେ ଖଜୁରୀ ଗଛ ଦେଖନ୍ତୁ ଓ ଖଜୁରୀ କେମିତି ହେଇଛି ବି ଦେଖନ୍ତୁ। ମୋ ଭିଡ଼ିଓକୁ ଦେଖିକିରି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ମୋ ଭିଡ଼ିଓକୁ ଦେଖିକିରି ଏନ୍ଜୟ କରନ୍ତୁ।
ଯେଉଁ ଖଜୁରୀ ଦେଖାଯାଉଛି, ଏ ଖଜୁରୀ ଏମାନେ ନେଟ୍ ଲଗେଇଛନ୍ତି, କାରଣ ଖଜୁରୀ ଏଥିରେ ପାଚିଯିବ, କାଳେ ତଳେ ପଡ଼ିଯିବ। ନେଟ୍ ଲଗେଇଲେ ସେନା ସେଫ୍ ରହିବ। ସେ ଏମିତି ସବୁ ଖଜୁରୀକି ରଖନ୍ତି।
ମୁଁ ଏଇଟା ଖାଇକି ଦେଖୁଛି, ତଥାପି ମିଠା ଲାଗିଲାଣି। ଆଉ ଏ କଞ୍ଚା ଖଜୁରୀ ଖାଇଲେ ହିଁ ଟେଷ୍ଟ ଲାଗେ।
ଖଜୁରୀ ଯେତେ ପାଚେ ଏମିତି ଦେଖାଯାଏ। ଆପଣମାନେ ଦେଖନ୍ତୁ, ଖଜୁରୀ କେତେ ସୁନ୍ଦର ଦେଖାଯାଉଛି।